ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ, କାହିଁକି ନା ଆଜି ଭିଡ଼ିଓଟି ଆମର ବାପା ମାଙ୍କ ଉପରେ ନେଇ ଆଧାରିତ। ଆମକୁ ଏ ସଂସାରକୁ ଯିଏ ଆଣିଛନ୍ତି, ଆମର ଯିଏ ଜୀବନର ପ୍ରଥମ ଗୁରୁ ବାପା ମା, ତାଙ୍କୁ ନେଇ ଆଜିର ଭିଡ଼ିଓଟି। ତେଣୁ ସମ୍ପୂର୍ଣ୍ଣ ଆଜିର ଭିଡ଼ିଓଟି ବାପା ମାଙ୍କ ଉପରେ ଆଧାରିତ। ଆମେ ଜାଣିବା, ଯେତେବେଳେ ଆମର ବାପା ମା ବୃଦ୍ଧ ହେଇଯାଉଛନ୍ତି ବା ସେ ଆଉ ଚାଲ ବୁଲ କରିବା ଅବସ୍ଥାରେ ରହୁନାହାନ୍ତି, ତ ସେଇ ସମୟରେ ଆମକୁ ହିଁ ତାଙ୍କର ସେବା କରିବାକୁ ପଡ଼େ। ସେ ଯେମିତି ଛୋଟବେଳେ ଆମର ସେବା କରିଥିଲେ, ଠିକ୍ ସେମିତି ଆମେ ତାଙ୍କର ସେବା କରିବାକୁ ପଡ଼େ। ତ ସେଇ ସେବା ଆମେ କେମିତି କରିବା? ଜଣେ ବୃଦ୍ଧା ଲୋକ ଯେବେ ଅଚଳ ହୋଇଯାଆନ୍ତି ଆଉ ପଡ଼ି ରୁହନ୍ତି, ତାଙ୍କୁ ଯେବେ ସେବା କରିବାକୁ ପଡ଼େ, ସମସ୍ତ ପିଲାମାନଙ୍କୁ କଷ୍ଟ ଲାଗେ ସେବା କରିବା ପାଇଁ। ସମସ୍ତେ ତ ସେବା କରନ୍ତି, କିନ୍ତୁ କିଛି ଲୋକ ଭଲରେ କରନ୍ତି ତ ଆଉ କିଛି ଲୋକ ଖରାପରେ କରନ୍ତି। ଏମିତି ଅନେକ ଜାଗାରେ ମୁଁ ଦେଖିଛି, ଜଣେ ଜଣେ ଲୋକ 2 ବର୍ଷ 3 ବର୍ଷ ଧରି ପଡ଼ି ରୁହନ୍ତି। ତ ଲୋକ ତାକୁ ସେବା କରନ୍ତି ନିଶ୍ଚିତ, କିନ୍ତୁ କହି କହିକା କରନ୍ତି। ଆପଣ ଜାଣିଥିବେ, ଅନେକ ଲୋକ ଏ ସଂସାରରେ ଅଛନ୍ତି ଯିଏକି ସ୍ୱାଭିମାନୀ ଲୋକ, ଯାହାର ମାନ ମହତ ମର୍ଯ୍ୟାଦା ଏସବୁ ତାଙ୍କର ସେମାନଙ୍କର ଅଧିକ ଥାଏ। ତେଣୁ ସେଇ ଲୋକମାନେ ଯେତେବେଳେ ବୃଦ୍ଧାବସ୍ଥାକୁ ଯାଆନ୍ତି ବା ସେମାନେ ଆଉ ଚାଲ ବୁଲ କରିବା କ୍ଷମତା ସେମାନଙ୍କ ପାଖରେ ରହେନି, ସେମାନେ ପଡ଼ି ରୁହନ୍ତି। ସେମାନଙ୍କୁ ଯେତେବେଳେ ତାଙ୍କର ପିଲା ଛୁଆମାନେ ସେବା କରନ୍ତି, ସେମାନଙ୍କ ଦେହରେ ଧରି ନିଅନ୍ତୁ ବସ୍ତ୍ର ରହୁନି ବା ସେମାନେ ଝାଡ଼ା ହେଉଛନ୍ତି, ସେମାନେ ଲାଟିନ୍ କରିଦେଉଛନ୍ତି, ତ ତାଙ୍କୁ ଆମେ ଯେତେବେଳେ ସେବା କରୁଛେ, ତାଙ୍କୁ ପରିଷ୍କାର କରୁଛେ, ତାଙ୍କୁ ଖରାପ ଲାଗୁଥିବ ନା ଲାଗୁନଥିବ? ଜଣେ ସ୍ୱାଭିମାନୀ ଲୋକ ବୃଦ୍ଧା ହୋଇ ଯେତେବେଳେ ତାଙ୍କ ଗୋଡ଼ ହାତ ଅଚଳ ହୋଇଯାଇଛି, ବେଡ଼ରେ ପଡ଼ି ରହୁଛନ୍ତି, ଆଉ ଆମେ ତାଙ୍କୁ ସେଇ ସମୟରେ ସେବା କରୁଛେ, ତାଙ୍କର ଉଲଗ୍ନ ଅବସ୍ଥାରେ ଯେତେବେଳେ ଆମେ ତାଙ୍କୁ ସେବା କରୁଛେ, ତାଙ୍କୁ ଖରାପ ଲାଗୁଥିବ ନା ଲାଗୁନଥିବ? ନିହାତି ଲାଗୁଥିବ। କାହିଁକି ନା ତାଙ୍କର ବୃଦ୍ଧାବସ୍ଥା ଯୋଗୁଁ ତାଙ୍କ ଗୋଡ଼ ହାତ ସିନା ଚଳୁନି, କିନ୍ତୁ ତାଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। ସେସବୁ ଜାଣିପାରନ୍ତି, କିନ୍ତୁ କୌଣସି କର୍ମ ନିଜେ କରିବା ପାଇଁ ସେ ଅକ୍ଷମ। ତେଣୁ ସେଇ ସମୟରେ ତାଙ୍କ ମନକୁ ଅଧିକ କଷ୍ଟ ହୁଏ, କାହିଁକିନା ଜଣେ ସ୍ୱାଭିମାନୀ ଲୋକଙ୍କୁ ଯେତେବେଳେ ତାଙ୍କ ପିଲା ଛୁଆ ସେବା କରୁଛନ୍ତି ଆଉ ତାଙ୍କ ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ କାମ କରୁଛି, ତାଙ୍କ ବ୍ରେନ୍ କାମ କରୁଛି, ତାଙ୍କୁ ତ ଖରାପ ଲାଗୁଥିବ। ସେଇ ସମୟରେ ଯଦି ଆମେ ଜଣେ ବୃଦ୍ଧଙ୍କୁ ଗାଳି ଦେଉଛେ ବା ଆମକୁ ତ କ୍ରୋଧ ଆସିବ, ଯେହେତୁ ଆମେ ସେବା କରୁଛେ ବାପା ମାଙ୍କର, ଆମକୁ କ୍ରୋଧ ଆସିବ। କିନ୍ତୁ ସେଇ ସମୟରେ ଆମେ ଯଦି ସେ ବାପା ମାଙ୍କୁ ବା ବୃଦ୍ଧ ଲୋକଙ୍କୁ ଗାଳି କରି କରି ସେବା କରୁଛେ, ସେଥିରେ କିଛି ମୂଲ୍ୟ ନାହିଁ। ଆମେ ବାପା ମାଙ୍କୁ ଯଦି ଗାଳି କରୁଛେ, ତାଙ୍କ ଆଖିରୁ ଲୁହ ଗଡ଼ି ଆସୁଥିବ, କାହିଁକି ନା ସେ ନାଚାର, ସେ ଆଜି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁନାହାନ୍ତି, ଚଳପ୍ରଚଳ କରିବାକୁ ଅକ୍ଷମ, ସେଇଥିପାଇଁ ଆମେ ତାଙ୍କର ସେବା କରୁଛେ। ଆଉ ଯଦି ତାଙ୍କୁ ଗାଳି ଦେଉଛେ, ତାଙ୍କର ସିନା ଶରୀରଟା ଚାଲବୁଲ କରିପାରୁନି, କିନ୍ତୁ ତାଙ୍କ ମନଟି, ତାଙ୍କ ମସ୍ତିଷ୍କଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ସେସବୁ ଜାଣିପାରୁଛନ୍ତି, ତାଙ୍କୁ ବି ଖରାପ ଲାଗୁଛି। ତେଣୁ ଆମେ ଯଦି ତାଙ୍କୁ କିଛି ଗାଳି କରୁଛେ, ତେବେ ତାଙ୍କ ଆଖିରୁ ଯେଉଁ ଲୁହ ଦିଟୋପା ଗଡ଼ି ଆସିବ, ସେଇଟା ଆମ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ତେଣୁ ସମସ୍ତ ସନ୍ତାନ ଆଉ ସବୁ ଲୋକମାନେ ଜାଣି ରଖିବା ଦରକାର, ସମୟ ଚକ୍ର ଘୁରୁଛି। ଆଜି ଆମେ ୟଙ୍ଗ ଅଛେ, ଆଜି ଯୁବକ ଅଛେ, କାଲି ବି ଆମର ବୃଦ୍ଧାବସ୍ଥା ଆସିବ। ଆମେ ଯଦି ଆମ ବାପା ମାଙ୍କୁ ସେବା କରିନଥିବା, ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା, ତାଙ୍କୁ ଖରାପ କଥା କହିଥିବା, ଗାଳି ଦେଇଥିବା, କାଲି ପୁଣି ଆମ ପିଲାମାନେ ଆମ ସହିତ ସେୟା କରିବେ। ତେଣୁ ଆମେ ଗୋଟେ ନିରୀହ ଲୋକ, ଯେତେବେଳେ ବାପା ମା ପଡ଼ି ରୁହନ୍ତି, ସେମାନେ ହେଉଛନ୍ତି ନିରୀହ, ସେମାନଙ୍କର ଇଚ୍ଛା ନଥାଏ ଯେ ପଡ଼ିବା ପାଇଁ। ସଂସାରରେ କୌଣସି ଲୋକର ଇଚ୍ଛା ନଥାଏ ସେ ପଡ଼ି ରହିବା ପାଇଁ। ସମସ୍ତେ ତ ଚାହାନ୍ତି ଚଳପ୍ରଚଳ କରି ଖୁସିରେ ବଞ୍ଚିବା ପାଇଁ, କିନ୍ତୁ ସେଇଟା ମଣିଷର ନିୟତି। ସେ ସମୟଟା ଦିନେ ନା ଦିନେ ସମସ୍ତଙ୍କର ଆସିବ। ତେଣୁ ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିବା କଥା ନୁହଁ। କମ୍ ସେ କମ୍ ବୃଦ୍ଧ ସମୟରେ ସେମାନଙ୍କ ପ୍ରତି ଭଲ ବ୍ୟବହାର କରନ୍ତୁ, ସେମାନଙ୍କୁ ଟିକେ ଖୁସିରେ ବଞ୍ଚିବାକୁ ଦିଅନ୍ତୁ, କାହିଁକି ନା ବୃଦ୍ଧାବସ୍ଥାରେ ସେମାନେ ନିଜେ ନିଜେ ହିଁ ବହୁତ କଷ୍ଟ ଭୋଗୁଥିବେ, ତାଙ୍କ ମନକୁ ବହୁତ ଦୁଃଖ ଆସୁଥିବ। ତେଣୁ ସେହି ସମୟରେ ଆମେ ତାଙ୍କୁ ଆଉ ଅଧିକ ଦୁଃଖ ଦେବାଟା ଠିକ୍ ନୁହେଁ।
ସେମାନେ ଛୋଟବେଳେ ଆମକୁ କେତେ କ'ଣ କରିନାହାନ୍ତି। ସେମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି, କଥା କହିବା ଶିଖେଇଛନ୍ତି, ଚାଲି ଶିଖେଇଛନ୍ତି, ଖାଇବା ଶିଖେଇଛନ୍ତି, ଏଡ଼ିଟିରୁ ଏଡ଼ିଟିଏ କରିଛନ୍ତି। ବୃଦ୍ଧ ସମୟ ପର୍ଯ୍ୟନ୍ତ ବାପା ମାଆଙ୍କ ପାଇଁ ସେମାନଙ୍କର ପିଲା ଛୁଆ ହିଁ ସବୁକିଛି। ସେମାନଙ୍କର କେତେ ରୋଗ ଦୁଃଖ କଷ୍ଟ ଆସୁନା, କିନ୍ତୁ ଯଦି ପିଲାମାନଙ୍କର କିଛି ଟିକେ ହେଇଯାଏ, ସେମାନେ ସହିପାରନ୍ତି ନାହିଁ, କାହିଁକି ନା ତାଙ୍କ ପାଇଁ ତାଙ୍କ ପିଲା ଛୁଆ ହିଁ ସବୁକିଛି। କିନ୍ତୁ ବାପା ମା ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ଆମେ ତାଙ୍କୁ ଦେଖୁନା, ଆମେ ଆମ ପିଲାମାନଙ୍କୁ ଚାହୁଁ। ଠିକ୍ ଅଛି, ଆପଣଙ୍କ ପିଲାମାନଙ୍କୁ ଚାହିଁବାଟା ଆପଣଙ୍କର କର୍ତ୍ତବ୍ୟ, କିନ୍ତୁ ବାପା ମାଆଙ୍କ ସେବା କରିବା, ବାପା ମାଆଙ୍କୁ ଭଲରେ ରଖିବା ବି ଆପଣଙ୍କ କର୍ତ୍ତବ୍ୟ। ଆଶା କରୁଛି ଆଜିର ଭିଡ଼ିଓଟିରୁ ଆପଣ ଯଦି କିଛି ଶିଖିଥିବେ, ନିଶ୍ଚିତ ଭାବରେ କାମରେ ଲଗାଇବେ। ଆପଣଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।